ବଜାରରେ 2000 ଟଙ୍କାର ନକଲି ନୋଟ୍। ପାକିସ୍ତାନର ସରକାରୀ ପ୍ରେସରେ ଛପା ହେଉଛି ନକଲି ଭାରତୀୟ 2000 ଟଙ୍କିଆ ନୋଟ୍, ଦିଲ୍ଲୀ ପୋଲିସର ରିପୋର୍ଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କ୍ରେଡ଼ିଟ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ମାତ୍ର 3 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ସରକାର ବିମୁଦ୍ରୀକରଣ କରିବା ସହ ନୂଆ 500 ଓ 2000 ଟଙ୍କିଆ ନୋଟ୍ ବଜାରକୁ ଆଣିଥିଲେ। ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରିବା ବିମୁଦ୍ରୀକରଣର ଏକ ପ୍ରମୁଖ ଉଦ୍ଦେଶ୍ୟ ଥିଲା ବୋଲି ସରକାର ସେତେବେଳେ କହିଥିଲେ। ନୂଆ ନୋଟଗୁଡ଼ିକରେ କେତେକ ଏପରି ନିରାପତ୍ତା ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସେଗୁଡ଼ିକର ନକଲି କରିବା ସମ୍ଭବ ନୁହେଁ ବୋଲି ସରକାର କହିଥିଲେ। କିନ୍ତୁ ଏବେ ଦିଲ୍ଲୀ ପୋଲିସ ଏପରି ଏକ ରିପୋର୍ଟ ଦେଇଛି, ଯାହାକୁ ଦେଶରେ ନକଲି ନୋଟ୍ ପ୍ରଚଳନ ପଛରେ ସିଧାସଳଖ ପାକିସ୍ତାନ ସରକାରଙ୍କ ହାତ ଥିବା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ସ ଜାଣିବାକୁ ପାଇଛି। ସ୍ପେଶାଲ ସେଲ୍ ପକ୍ଷରୁ କୁହାଯାଉଛି, 2000 ଟଙ୍କିଆ ନୋଟରେ କେତେକ ସବୁଠାରୁ ଆଧୁନିକ ନିରାପତ୍ତା ବ୍ୟବସ୍ଥା ରହିଛି। ଫଳରେ ଏହାକୁ ନକଲ କରି ଏକରକମ ଅସମ୍ଭବ ଥିଲା। କିନ୍ତୁ ଜବତ ହୋଇଥିବା କେତେକ ନକଲି 2000 ଟଙ୍କିଆ ନୋଟରେ ସେସବୁ ନିରାପତ୍ତା ବ୍ୟବସ୍ଥା ମଧ୍ୟ ନକଲ କରାଯାଉଛି। 2000 ଟଙ୍କିଆ ନୋଟରେ ପ୍ରଥମ ଥର ପାଇଁ ଅପ୍ଟିକାଲ ଭାରିଏବଲ ଇଙ୍କ, ରଙ୍ଗ ବଦଳୁଥିବା କାଳିର ବ୍ୟବହାର କରାଯାଇଥିଲା। ଏହି ନୋଟକୁ ସାମାନ୍ୟ ମୋଡ଼ିଲେ ତାହାର ରଙ୍ଗ ବଦଳିଯାଏ। ଏହି ନୋଟରେ ମଧ୍ୟ ଠିକ୍ ସେହି କାଳି ବ୍ୟବହାର କରାଯାଇଛି। ଏହି କାଳି ବେଶ୍ ମହଙ୍ଗା ହୋଇଥିବାରୁ କୌଣସି ଦେଶର ସରକାରଙ୍କ ସହଯୋଗ ବିନା ତାହାର ବ୍ୟବହାର ସମ୍ଭବ ନୁହେଁ। ତଦନ୍ତରୁ ଜଣାପଡ଼ିଛି ଯେ କରାଚିର ମାଲିର ହଲ୍ଟସ୍ଥିତ ପାକିସ୍ତାନ ସିକ୍ୟୁରିଟି ପ୍ରେସରେ ଭାରତୀୟ ନକଲି ଟଙ୍କା ଛପାଯାଉଛି। ଦାଉଦ ଇବ୍ରାହିମର ଡି କମ୍ପାନୀ ଦ୍ୱାରା ଏସବୁ ନକଲି ନୋଟଗୁଡ଼ିକ ଭାରତରେ ପ୍ରଚଳନ କରାଯାଉଛି ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ତେବେ ଫ୍ରେଣ୍ଡ, ଆପଣମାନେ ନିହାତି ଭାବେ ଭିଡ଼ିଓ ଥ୍ରୁରୁ ବୁଝିପାରିଥିବେ, ପାକିସ୍ତାନ ବର୍ତ୍ତମାନ ସମୟରେ ଯେଉଁ ଜିନିଷଟି କହୁଛି, ନିଜ ଦେଶ କିପରି ଡେଭଲପ୍ ହେବ, କିପରି ଏଜୁକେସନ୍ ସ୍କିଲ୍ ଆଗକୁ ବଢ଼ିବ, ସେ ଜିନିଷରେ ନ କରିକି କିପରି କେବଳ ଭାରତକୁ ହିଁ ସେ ଫୋକସ୍ କରିଛି। ଭାରତକୁ ଫୋକସ୍ କରୁ କରୁ ତା ଦେଶ କେତେବେଳେ ବୁଡ଼ିଯିବ, ସେ ବି ମଧ୍ୟ ଜାଣିପାରିବନି। ତ ଏଇଟା ଦାଉଦ ଇବ୍ରାହିମକୁ ତ ଆପଣମାନେ ଜାଣିଥିବେ, ବହୁତ ବଡ଼ ସେ ଡନ୍। ତ ତାର ଡି କମ୍ପାନୀ ତରଫରୁ ନକଲି ନୋଟ୍ ଛପାଯାଉଛି। ଯଦି ଫ୍ରେଣ୍ଡ, ଆପଣ କୌଣସି ନୋଟ୍ ଏମିତି ପାଉଛନ୍ତି ଯେଉଁଟା ନକଲି ବୋଲି ଆପଣ ଜାଣିପାରୁଛନ୍ତି, ତେବେ ସେ ନୋଟ୍କୁ ନେଇକି ଆପଣ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ନକଲି ନୋଟ୍ ବିଷୟରେ ଇନଫର୍ମେସନ୍ ମିଳିପାରିଥିବ। ଏ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରିକି ଜଣାଇବେ ପାକିସ୍ତାନ ବିଷୟରେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। Thank you friend, thanks for watching my video.